Jain enterprises, ପୁରୁଣା ବସ୍ତି ଚୌକ।
ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବ୍ରଜରାଜନଗର ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ। ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ଏବଂ ଉପାଧ୍ୟକ୍ଷ ଗୋପାଳ ସୀତାନୀଙ୍କ ଉପରେ ବ୍ରଜରାଜନଗର ପୌରାଧ୍ୟକ୍ଷ ଯାଜ୍ଞସେନୀ ଗୋଟିଏ ପ୍ରେସ୍ ମିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରି ନିର୍ବାହୀ ଅଧିକାରୀଙ୍କୁ ଯଥାଶୀଘ୍ର ବଦଳି କରିବା ପାଇଁ କହିଛନ୍ତି। ବ୍ରଜରାଜନଗର ପୌରାଧ୍ୟକ୍ଷା କହିଥିଲେ, ସେମାନେ ଜାଣି ଜାଣି କାଉନସିଲ ମିଟିଂକୁ ବାତିଲ କରିଦେଉଛନ୍ତି। ଅନେକ ଜାଗାରେ ତାଙ୍କୁ କାର୍ଯ୍ୟ କରିବା ପାଇଁ ଦିଆଯାଉନାହିଁ। ଅନେକ ଗୁଡ଼ିଏ ବିଲ୍ ପାସ୍ କରିବା ପାଇଁ କୁହାଯାଉଛି, କିନ୍ତୁ କ'ଣ କାମ ହୋଇଛି ତାହା ବତାଯାଇ ନାହିଁ। ହେଲେ ସମସ୍ତ ପରିଷଦମାନେ ପୌର କାର୍ଯ୍ୟାଳୟରେ ଥାଇ କିଛି କଥାବାର୍ତ୍ତା ସରିଲା ପରେ ମଧ୍ୟ ତାକୁ ବାତିଲ ବୋଲି ଘୋଷଣା କରିଦେଉଛନ୍ତି। ଏମିତି ଅନେକ ଅଭିଯୋଗ ଆଣିଛନ୍ତି ଆଉ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି।
ନି ପାଇଲା, ମୁଇଁ କେନ୍ତା ଜାନମି? ଗୋଟେ ଆମର ମୁକ୍ତା ଫାଇଲ ଆମର ୟୁକୋ ପାର୍କରେ ଅଛି। ସେଟା ଏଷ୍ଟିମେଟ ବନା ହେଇଥିଲା ୟୁକୋ ପାର୍କ ଭିତରେ ସେ ଆମର ୱାକିଂ ଟ୍ରାକ୍ କେ ଡାଇଭର୍ଟ କରିକିରି ସେଟା ବାହାରେ ପେଭର ବ୍ଲକ ବିଛା ହେଇଛି, ୱାକିଂ ଟ୍ରାକ୍ ବନା ହେଇଛି। ସେଟା ମୋର ନଲେଜରେ ବାହାରେ। ସେଟା ଯେହେତୁ ନେଇ ଜାନବି, ଖାଲି ବିଲ୍ ଲାଗି ମୋର ପାଖେ ସାଇନ୍ କରବେ ବୋଲେ ମୁଁ ବିଲ୍ ଯେତେବେଲେ ଫାଇଲ ପଢିଲା ପରେ ମୁଁ ଯଦି ଜାନମି, କମେଣ୍ଟ ଲେଖିଲେ କାଣା ଅସୁବିଧା ହେବା ଆଜ୍ଞା? ଯାହା ବି ଲେଖମି ଆପଣଙ୍କର ସାମ୍ନାରେ ଆପଣ ଜାଣି ପଚରାଇ ପାରବେ କି ସେ ଫାଇଲଟା କାହିଁ ଗଲା। ସେ ଫାଇଲ କେ ଆପଣ ଭିଜିଟ କରିପାରବେ କି ହେ ଫାଇଲରେ କାଣା ଲେଖା ହେଇଛି, ଆପଣ ଜାଣିପାରବେ। ସେ ଫାଇଲ କେ ମଙ୍ଗନ। ଆଉ ତାରପରେ ଯେନ୍ SHG file କେ ଭାଇସ୍ ଚେୟାରମ୍ୟାନ ସ୍ପଷ୍ଟ କରିଛନ୍ କି SHG କେ ହଇରାଣ କରିବେ, ସେ SHG କେ ବି ଡକାଯାଉ କି 4-5 ଦିନ ତଲେ ସେ ଜିନିଷଟା ମାନେ ମୁଇଁ ଫାଇଲଟା ଅଟକା ହେଇଥିଲା। କାଏଁଥିର୍ ଲାଗି ଅଟକା ହେଇଥିଲା? ସେଟା 2-3 ଦିନ ଲାଗି ଅଟକା ହେଇଥିଲା। ସେ ଫାଇଲ ଥି 4 ନମ୍ବର ୱାର୍ଡରେ ଗୁଟେ କାମ କେ ଦୁଇଟା ଗ୍ରୁପ କରାହେଇଛନ୍। ଗ୍ରୁପର ନାଁ ହଉଛି ଅଲଗ ଅଲଗ। ଗୁଚୁପଡା ଗ୍ରୁପ ମାନେ ଏରିଆରେ ଦୁଇଟା ଗ୍ରୁପ କାମ କଲେ। ଗୋଟେ ହେଲା ମା ମଙ୍ଗଳା ଆଉ ଗୋଟେ ହେଲା ଗୋଟେ ମା ଛୋଟ ମା, ଦୁଇଟା ମା। ହେଲେ ସେ ଗ୍ରୁପ ଦୁଇ ଗ୍ରୁପ ତ ଅଲଗା, ତାଙ୍କର ମେମ୍ବର ମାନେ ବି ତ ଅଲଗା, ଲେକିନ ଦୁହି ଫାଇଲରେ ଗୁଟେ ଗ୍ରୁପର ଫଟୋ କେନ୍ତା ହେଲା? ଯଦି ଇଟା ଠିକାଦାର ନି କରବା, ଯଦି SHG ମା ମାନେ କରୁଥିଲେ ତ ନିଜର ଫଟୋ ନିଜେ ଫାଇଲ ଥି ଇଏ କରବେ, ଆଟାଚ କରବେ, ଦେବେ। ଯଦି ଇଟା ଠିକାଦାର ମାନକେ ଅଫିସର ପୁଷୁଛନ୍ ବୋଲି ତ ଇଟା ଗୁଟେ ଫଟୋଟାକେ ଦୁଇଟା ଫାଇଲ ଥି ଅଛେ ବେଲେ ସେ ଜିନିଷଟା ମୁଇଁ ଯଦି ଜାନମି ବେଲେ ମୁଇଁ ସାଇନ୍ କେନ୍ତା କରମି ଆଜ୍ଞା? ମୁଇଁ ରିପ୍ଲାଏ ତାଙ୍କୁ ଯେତେ ଲେଖିକିରି ଦେଲି କି ବାବଦରେ ମତେ ରିପ୍ଲାଏ ଦଉ। ରିପ୍ଲାଏ ହେଲା ବାଦ ମୁଇଁ ସାଇନ୍ କଲି କି ସେମାନେ କହିଲେ ସେ SHG ନିଜେ ହିଁ ଭୁଲ କରିଥିଲେ, ଆକ୍ସେପ୍ଟ କଲେ କି ନିଜେ କି ଆମର ଭୁଲ ଯୋଗୁ ଆମେ ଫଟୋ ଦେଇ ନି ପାରିଲୁ, ସେଥିର୍ ଲାଗି ଆମର ଇ ଅସୁବିଧା ହେଲା। ସେ ଯଦି ନିଜେ ଆକ୍ସେପ୍ଟ କରୁଛନ୍ ବେଲେ ସେ ହଇରାଣ ହେବାର କଥା କେନ ଉଠଲା? ଯଦି ସେମାନେ ଠିକାଦାର ମାନେ ଯଦି କାମ କରୁଛନ୍ ବେଲେ ଠିକାଦାର ମାନେ ଦଉଛନ୍ କି? ସବୁ ଅଫିସର ମାନେ ସେଟଲମେଣ୍ଟ କରୁଛନ୍, ସବୁ ଖଳନାୟକ ତ ଅଫିସର। ଦେଖୁନ୍ ଆଜ୍ଞା, ମୁଇଁ କାହାରି ନାଁ ନି ଧରେ। ଆପଣ ଯଦି ଦେଖବାର୍ ଲାଗି ଯିବେ, ଗାନ୍ଧୀ ଛକନୁ ଷ୍ଟାର୍ଟ କରୁନ୍। ଗାନ୍ଧୀ ଛକନୁ ଯେନ୍ ଜାଗାରେ ଦରକାର ନାଇଁନ ସେ ଜାଗାରେ କାମ ହଉଛି। ଯେନ୍ଟା କି ଆମର ଅଫିସ, ଆମର କାଉନସିଲ ମିଟିଂରେ ମାନେ କାଉନସିଲର ମାନେ କହୁଛନ୍, ସେ କାମଟା ଟେଣ୍ଡର ନି ବାହାରାବା। ତାଙ୍କର ହିସାବେ କାମ ମାନେ ବାହାର କରୁଛନ୍। ଯେନ ଅଯଥା ଦରକାର ନାଇନ ସେନେ କାମ ବାହାରୁଛେ। ଆଉ ଯେନ୍ ୱାର୍ଡ ଥି କାମ ଦରକାର ଅଛି କି ଅତି ରୋଡ ଖରାପ ଅଛି କି ଡ୍ରେନ ଖରାପ, ସେ ଜାଗା ଥି କାମ ନାଇଁ ବାହାରବା। ଆପଣ ଗାନ୍ଧୀ ଛକଠୁ ଷ୍ଟାର୍ଟ କରୁନ୍, ଆପଣ ନିଜେ ଜାନି ପାରବେ। ଆଉ ସେ ଗାନ୍ଧୀ ଚୌକରେ ଯେନ୍ ଗୋଟେ ଷ୍ଟାଚୁ ଅଛି, ସେ ଷ୍ଟାଚୁର ମୁଇଁ ଏଷ୍ଟିମେଟ ବନେଇଥିଲି କି ସେନା ବଡ ଆମର ଗାନ୍ଧୀ ମୂର୍ତ୍ତିଟେ ଲଗାଯାଉ କହିକିରି। କିନ୍ତୁ ସେ ଏଷ୍ଟିମେଟ କୁଆଡେ ଗଲା? ଆଉ ସେ ତାକେ ଯେତେବେଲେ ମୁଇଁ ପଚରାଲି, କହିଲେ ଏଡିସନାଲ ଆମେ ମୂର୍ତ୍ତି ବେଲେ ସେ ପଇସା କାହିଁ ଗଲା? ଯଦି ଏଷ୍ଟିମେଟ, ମୁଇଁ ଏଷ୍ଟିମେଟ ଅଲରେଡି ବନେଇ ସାରିଥିଲି ସେ ମୂର୍ତ୍ତି ଦେବାର ଲାଗି, ସେ ମୂର୍ତ୍ତିର ଏଷ୍ଟିମେଟ ତ ନେଇ ବନି। ଏଇଟା ଏଡିସନାଲ ଯଦି ଗୋଟେ ଠିକାଦାର ସେ ରଖିଥିଲା ବେଲେ ସେ ଆନିକରି କାଁ କରି ସେନା ଲଗାଲେ? ମତେ ତ ସେଟା ବି ବତେଇନି। ରାତେ ରାତ ମତେ ଲଗାଲେ, ରାତି ମତେ କହୁଛନ୍ କି କାଲି ଆମର ମାଲ୍ୟାର୍ପଣ ଅଛି। ମୁଁ କାହିଁକି ଯିବି? ସେଟା ମୁଇଁ ତ ଉଦ୍ଘାଟନ କରିନି। ଆପଣ ମାନେ ସମସ୍ତେ ଜାନିଛନ୍, ଯେନ୍ ଆମର ଗାନ୍ଧୀ ଛକରେ ଯେନ୍ ଆମର ଗାନ୍ଧୀ ଜୟନ୍ତୀ ଦିନ ଯେନ୍ ମାଲ୍ୟାର୍ପଣ ହେଦିନ ତ ମୁଇଁ କରିନି। ସେଟା କରଲା କି? ମୁଁ ତାଙ୍କୁ କହିଛି ଇଭିନ୍ ମୋର ସାମ୍ନାରେ ବି, ମୋର ଚେମ୍ବରରେ ବି କ୍ୟାମେରା ଲଗାଯାଉ କି ମୋର ସାମ୍ନାରେ ବି କ୍ୟାମେରା ଲଗାଯାଉ। ତାଙ୍କର ଅଫିସଟା କେନ୍ତା ମାନେ ସବୁ ସେପାରେଟ କରାଯାଉଛେ, ମୋର ଅଫିସଟା କାହିଁକି ସେପାରେଟ କରାନିଯିବା? ବର୍ତ୍ତମାନ ମୁଁ କାଉନସିଲର ରେଜୁଲେସନ ବି କରିଛେ, ସବୁ ଚେମ୍ବର କେ ସବୁରେ CCTV ଲଗାଯାଉ ବି କରିଛେ, ତଥାପି ନାଇଁ କରବା। ପର୍ସନାଲିଟି କରୁଛନ୍, ତାଙ୍କରଟା ଆଗେ ସୁବିଧା କରୁଛନ୍। ଚେୟାରମ୍ୟାନ ର ମତଲବ ନ, ଚେୟାରମ୍ୟାନ ତ ସବୁ ନିଜେ ଅଫିସର ବନୁଛନ୍ ବେଲେ ଚେୟାରମ୍ୟାନ ର ଦରକାର କାଣା ଅଛି? ସବୁ ତ ଯଦି କାମ କରୁଛନ୍ ତ ଚେୟାରମ୍ୟାନ ତ ସେ ନିଜେ ବନୁଛନ୍, ଲିଡ କରୁଛନ୍। ଦେଖୁନ୍ ଆଜ୍ଞା, ଘରର କଥା ଘରେ ରହିଯିବା କହିକିରି ଆଜି ପର୍ଯ୍ୟନ୍ତ ମୁଇଁ କିଛି ନାଇଁ କହୁଥିଲି କି ଆଜି ନି ହେଲେ ବି କାଲି ସେ ସୁଧୁରିବେ। ତାଙ୍କୁ ମୁଇଁ ଭାଇ ବୋଲି ମାନୁଥିଲି କି ଆମେ ଭାଇ ବହେନ ବାଗିର ଆମେ ମ୍ୟୁନିସିପାଲିଟି ସେ ତ ଭାଇର।
Bureau report, viral Jharsuguda.
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के मोबाइल्स, Budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.